ବିଜେଡି କାର୍ଯ୍ୟାଳୟରୁ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ସାଇକେଲ ଶୋଭାଯାତ୍ରା। କେଶରୀ ଟକିଜ ପାଖରୁ ଛାତ୍ର ବିଜେଡି ସଭାପତି ଦେବୀ ତ୍ରିପାଠୀଙ୍କ ନେତୃତ୍ୱରେ ରାଲି। ଉତ୍ତରା ଛକରୁ ବିଧାୟକ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ, ଏୟାରପୋର୍ଟ ଛକରୁ ମନ୍ତ୍ରୀ ଅଶୋକ ପଣ୍ଡା, ୟୁନିଟ୍ 8ରୁ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଜୟଦେବ ବିହାରରୁ ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ବାହାରିଥିଲା ଶୋଭାଯାତ୍ରା। ସାଇକେଲ, ଶଗଡ଼, ଘୋଡ଼ାଗାଡ଼ି ସାଙ୍ଗକୁ ବିଜେଡି ନେତା ଓ କର୍ମୀଙ୍କ ପଦଯାତ୍ରାରେ କମ୍ପିଥିଲା ରାଜଧାନୀ। ମହିଳା ବିଜେଡି ନେତା ଓ କର୍ମୀ ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ବୋହିବା ସହ ରାସ୍ତାରେ କାଠ ଚୁଲିରେ ରୋଷେଇ କରିଥିଲେ। ସମସ୍ତେ ଏକାଠି ହୋଇଥିଲେ ରାଜଭବନ ସାମ୍ନାରେ। ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାର ବିରୋଧରେ ଗର୍ଜିଥିଲେ ନେତା। ପେଟ୍ରୋଲ ଓ ଡିଜେଲ ସାଙ୍ଗକୁ ରୋଷେଇ ଗ୍ୟାସର ଅତ୍ୟଧିକ ଦର ସହିତ ପନିପରିବା, ତେଲ, ଡାଲି ଦର ବି ଆକାଶ ଛୁଆଁ ହୋଇଛି। ଏହି ପ୍ରସଙ୍ଗ ଉଠାଇଛି ବିଜେଡି। ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରି ଦର ବୃଦ୍ଧିକୁ ବିରୋଧ କରିଛି।
ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ, ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏଇ ଏନ୍ଡିଏ ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଚେହିଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେଇ ଆଧାରରେ କେନ୍ଦ୍ର ସରକାର ଉପରେ କୌଣସି ପ୍ରଭାବ ଯଦି ନ ପଡ଼େ, ତାହେଲେ ଗୋଟେ ଦୁର୍ବାର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଗଢ଼ି ତୋଳିବ।
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବୁ। ଦରଦାମ ବୃଦ୍ଧି ଯେତେ ଦିନ ପର୍ଯ୍ୟନ୍ତ କମ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହେବ।
ବିଜେଡିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି। କେନ୍ଦ୍ର ସରକାର ତୁରନ୍ତ ଦରଦାମ ନିୟନ୍ତ୍ରଣ ନ କଲେ ଆଗକୁ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି BJD।
Central government should come up ଏବଂ ସେମାନେ ଯାହା ନେଉଛନ୍ତି ଏବଂ ଯେଉଁ ଟ୍ୟାକ୍ସେସ୍ ଗୁଡ଼ା ନେଉଛନ୍ତି, ଯେମିତି କହିଲି, ମିଛ କଥା କହୁଛନ୍ତି ଯେ ଆମେ ଡେପ୍ଟ ସର୍ଭିସିଂ ପାଇଁ ନେଉଛୁ, ଯେତେ ଅଧିକା ନେଉଛନ୍ତି ତାକୁ କରନ୍ତୁ, ତାହେଲେ ରିଭର୍ସ ଟ୍ରେଣ୍ଡ ଯେଉଁ ଦରଦାମ କମିବାର ହେବ।
ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ସମସ୍ତ ସମସ୍ୟାକୁ ନେଇକି ରାଜରାସ୍ତାକୁ ଯିବୁ ଏବଂ କେନ୍ଦ୍ର ସରକାରଙ୍କର ଏ ଅବିଚାର ବିରୁଦ୍ଧରେ, ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମ ଆନ୍ଦୋଳନକୁ ଆହୁରି ଶାଣିତ ଏବଂ ସଶକ୍ତ କରିବୁ।
ଯେଉଁ ସରକାର ସୁନେଲି ସ୍ୱପ୍ନ ଦେଖେଇକି ଆସିଥିଲେ, ଆଜି ସେ ସୁନେଲି ସ୍ୱପ୍ନ ନିଶ୍ଚିତ ଭାବରେ ଦୁଃସ୍ୱପ୍ନରେ ପରିଣତ ହେଇଛି। ଆଜି ଦେଖନ୍ତୁ, ସବୁ ଜିନିଷର ଦରଦାମ ହୁ ହୁ ହେଇ ବଢୁଛି। ଆଜି ଗୋଟେ ମହିଳାର ହାଣ୍ଡିଶାଳରେ ମାଡ଼ ହେଇଛି।
ଦରବୃଦ୍ଧିର ପ୍ରତିବାଦ ଓ ଦର ନିୟନ୍ତ୍ରଣ ଦାବିରେ ଆସନ୍ତାକାଲି ମହିଳା ବିଜେଡି ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀର ପେଟ୍ରୋଲ ପମ୍ପ ଆଗରେ ବିରୋଧ କରିବାକୁ ଥିବାବେଳେ ଯୁବ ଓ ଛାତ୍ର ବିଜେଡି ନଭେମ୍ବର 5ରୁ 7 ଯାଏଁ ବିକ୍ଷୋଭ ପ୍ରଦର୍ଶନ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।